Hi friends, welcome my channel MS Study Center. Friends, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି ବା ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି, ଫାର୍ଷ୍ଟ ମୁଁ କହିବି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। କ'ଣ ପାଇଁ ନା ରେଗୁଲାର ବେସିସ୍ରେ ମୁଁ ଆପଣଙ୍କୁ ଏ ଭିଡ଼ିଓରା ସବୁ ପ୍ରୋଭାଇଡ଼ କରୁଛି। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଡେଲି ରାତି 9ଟାରେ ଆପଣ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ସ୍ପେସିଆଲି ଫାୟାରମ୍ୟାନ୍ ଦିଅନ୍ତୁ ବା ଏବେ ଯେଉଁ ଆପଣ ବାହାରିଛି ଫରେଷ୍ଟ ଗାର୍ଡ ପାଇଁ, ଡେଲି ରାତି 9ଟାରେ ପାଖାପାଖି 200 MCQ ମୁଁ ଆପଣଙ୍କୁ କରେଇବି। ତେଣୁକରି ଟେଲିଗ୍ରାମ ଚ୍ୟାନେଲ ଯେଉଁଟା ଡେସ୍କ୍ରିପସନ୍ ଦେଇଦେଇଛି, ଆପଣ ସେଥିରେ ଲିଙ୍କରେ ଜଏନ୍ ହେଇଯାଆନ୍ତୁ। ଆଜିର ଏ ଭିଡ଼ିଓର ମୋଟିଭ୍, ଆଜି ଏ ଭିଡ଼ିଓ କ'ଣ ପାଇଁ କରିବି, ଦେଖନ୍ତୁ ପିଲାମାନେ, ଆପଣ ମନରେ ଗୋଟେ ବିଗ୍ ଡାଉଟ୍ ରହୁଛି, ଯେଉଁ ବଡ଼ ଡାଉଟ୍ ରହୁଛି, ସାର୍ ଯେଉଁ କ'ଣ ଦେଇଛି ନା ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଦେଲା, ଆପଣ ଫରେଷ୍ଟର ଦେଲା ଆଉ ଫରେଷ୍ଟ ଗାର୍ଡ ଦେଲା। ଆପଣ କହୁଛନ୍ତି ସାର୍ ଫରେଷ୍ଟ ଗାର୍ଡ ଯେଉଁ ଦେଲା ସେଥିରେ ଆମର କ'ଣ ଯେଉଁ ଫିଜିକ୍ସ, କେମିଷ୍ଟ୍ରି, ସାଇନ୍ସ, ବାୟୋଲୋଜି ଏଇ ଯେଉଁ ତିନିଟା ଆମର ପଡ଼ିବ କି ଆଉ ହଁ ନା ନାହିଁ? ଏଇଟା ହେଉଛି ଆପଣଙ୍କର ପ୍ରଥମ କନଫ୍ୟୁଜନ୍ ଯେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ସାଇନ୍ସ ପଡ଼ିବ ନା ନାହିଁ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଟିକେ ବୁଝାଉଛି, ଆପଣ ଏତେ ବ୍ୟସ୍ତ ହୁଅନ୍ତୁନି। ଏଇଟା ଆପଣଙ୍କର ଫାଇନାଲ ଆଡ଼ଭର୍ଟାଇଜମେଣ୍ଟ ନୁହଁ, ଏଇଟା ହେଉଛି ଗୋଟେ ଡ୍ରାଫ୍ଟ, ମାନେ ଏଇଟା ହେଉଛି ଏହି ହିସାବରେ ସେ ପ୍ଲାନିଂ କରିଛନ୍ତି। ବାକି ଆପଣଙ୍କର ଫାଇନାଲ ଆଡ଼ଭର୍ଟାଇଜ ଯେତେବେଳେ ଆସିଯିବ ସେଥିରେ କ'ଣ ଡିଟେଲ ମେନସନ୍ ହେଉଛି ସେଥିରେ ମୁଁ ଆପଣଙ୍କୁ ଭିଡ଼ିଓରେ ବନେଇଦେବିନି। ଆପଣ କ'ଣ ପାଇଁ ଏତେ ବ୍ୟସ୍ତ ୱରିଡ୍ ହେଉଛନ୍ତି? ଯଦି ବା ହେଉଛନ୍ତି, ଆପଣ ଗୋଟିଏ ଖାଲି କମନ୍, ଗୋଟିଏ ଆପଣ ନିଜର କମନ୍ ସେନ୍ସ ଲଗାନ୍ତୁ। ଏଇଠି କ'ଣ ଲେଖା ହେଲା ନା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ। କମ୍ବାଇଣ୍ଡ ମାନେ କ'ଣ? ମିଶିକି ଏକ୍ଜାମ୍ ହେବ। ମିଶିକି ଏକ୍ଜାମ୍ ମାନେ କ'ଣ? ଜଣଙ୍କ ହାତ ଜଣେ ଛାଡ଼ିଦେବ କି? ଆମେ ଯେତେବେଳେ କମ୍ବାଇଣ୍ଡ ହେଇ ଦୁଇ ଜଣ ସାଙ୍ଗ ହେଇ ଯାଉଛେ, ଦୁଇ ଜଣ ହାତ ଧରା ଧରି ହେଇ ଯାଉଛେ, ଆମେ କ'ଣ ଜଣ ହାତ ଆଉ ଜଣେ ହାତ ଛାଡ଼ି ଦେଉଛି? କମ୍ବାଇଣ୍ଡ ମାନେ କ'ଣ? ମିଶିକି ଯାଉଛେ। ତାହା ମାନେ ଏ କମ୍ବାଇଣ୍ଡ ମାନେ ଏଇ ଯେଉଁ 150 ମାର୍କ ହେବ, ଏଇଟା ଆପଣଙ୍କର କମ୍ବାଇଣ୍ଡ ମାନେ ସମସ୍ତଙ୍କର ସେମ୍ ଗୋଟିଏ କୋଶ୍ଚିନ୍ ଆସିବ, ଯେମିତି ଆପଣଙ୍କର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ହେଲା ସେହିପରି। ଆପଣ କହିବେ ସାର୍ ପିଓର ତ କ୍ୱାଲିଫିକେସନ୍ ଦେଲା +2, ସରି ପିଓର କ୍ୱାଲିଫିକେସନ୍ +2, ଜୁନିୟର ଆସିଷ୍ଟାଣ୍ଟ ଦେଲା +3, ସିଏ କ'ଣ ପାଇଁ ସେମ୍ ଏକା ଲେବୁଲର କୋଶ୍ଚିନ୍ ଆସିଲା? ଏଇଟା ଆପଣଙ୍କର ଆଡ଼ଭର୍ଟାଇଜରେ ଏଇ ଟାଇପ୍ର ଆସିବ। ଦେଖନ୍ତୁ, ଆପଣ କହିବେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଫରେଷ୍ଟର ତାଙ୍କର କ'ଣ ହେଉଛି ନା ସାଇନ୍ସ ମାଗିଛି। ଆଉ ଆପଣ କହିବେ ସାର୍ ଆମେ ତ ଫରେଷ୍ଟ ଗାର୍ଡ କିଏ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡରୁ କିଏ କମର୍ସ ବ୍ୟାକଗ୍ରାଉଣ୍ଡରୁ, କିନ୍ତୁ ଯିଏ ଏକ୍ଜାମିନେସନ୍ କୋଶ୍ଚିନ୍ କରିବ ସେ ଏତେ ଟପ୍ରେ କରିବନି। ମୁଁ ଆଉ ଥରେ କହୁଛି, ଏତେ ଟପ୍ରେ କରିବନି, ସିଏ ଓଭରଅଲ୍ ଦେଖିକି କରିବ। ହଁ, ଏଇଟା ସୁବିଧା, ଯେଉଁମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡ ବିଲଙ୍ଗସ୍ କରୁଛନ୍ତି ତାଙ୍କ ପାଇଁ ଏଇଟା ଇଜି ହେବ। ଆର୍ଟ୍ସ କମର୍ସ ପାଇଁ ମୁଁ ମାନୁଛି ଏଇଟା ହାର୍ଡ଼ ହେବ, କିନ୍ତୁ ଏଇଠି ସେ କ୍ଲିଅରଲି ମେନସନ୍ କରିଛି। ଦେଖନ୍ତୁ, ଯେଉଁ ପ୍ଲାନ୍ ଅଫ୍ ପ୍ଲାନିଂ ତାଙ୍କର କରିଛନ୍ତି, ଏଇ ଯେଉଁ 150 ମାର୍କ ଦେବେ, ଦେଖନ୍ତୁ ଏଇ ଯେଉଁ 150 ମାର୍କ ଆପଣ ଟୋଟାଲି ଦେବେ 2.5 ଘଣ୍ଟାରେ, ଏଇଟା ତିନିଟା ପେପର ପାଇଁ, ଖାଲି କ'ଣ କଲେ ଲାଇଫ୍ ଷ୍ଟକ୍ ପାଇଁ ନୁହଁ କି ଫରେଷ୍ଟର ନୁହଁ, ଏଥିରେ ବି ଇନକ୍ଲୁଡ଼ିଂ କରି ଫରେଷ୍ଟ ଗାର୍ଡ। ମୁଁ ଏଇଠି ଆପଣଙ୍କୁ କହୁଛି, ଏଇ ଯେଉଁ ଆପଣ ଡ୍ରାଫ୍ଟ ଅନୁସାରେ ଏଇ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏଇ ଯେଉଁ 40 ମାର୍କ ଆପଣଙ୍କର ବି ଫରେଷ୍ଟ ଗାର୍ଡରେ ପଡ଼ିବା କଥା ପଡ଼ିବ। ଆପଣ ଦେଖିବେ ପୂର୍ବ ଫରେଷ୍ଟ ଗାର୍ଡ ଥିଲା 180 ମାର୍କ, ବର୍ତ୍ତମାନ କ'ଣ ପାଇଁ ହେଇଗଲା ମାନେ କେତେ ନା 150 ମାର୍କ ହେଇଗଲା। ତେଣୁକରି ଇଏ ଯାହା ଦେଇଛି ଆମକୁ ସେଇ ହିସାବରେ ପଢ଼ିବାକୁ ପଡ଼ିବ। ଯଦି ଫାଇନାଲ୍ ଆଡ଼ଭର୍ଟାଇଜମେଣ୍ଟ ଏଇଟା ଚେଞ୍ଜ ହେଇଗଲା ତାହେଲେ ସେଇ ହିସାବରେ ଆମେ ପ୍ରିପାରେସନ୍ ହେବା, କିନ୍ତୁ ଏଇଟା ଆପଣଙ୍କର ଫାଇନାଲ୍ ନୁହଁ। ଏଇଟା ଆଉ ଥରେ କହୁଛି, ଏଇଟା ଫାଇନାଲ୍ ନୁହଁ, ଏଇଟା ହେଉଛି ଗୋଟେ ଡ୍ରାଫ୍ଟ ଟାଇପ୍ର କରୁଛନ୍ତି। ଏଇ ଟାଇପ୍ର ଯଦି ଆସିଲା ତ ଠିକ୍ ଅଛି, ମୁଁ ଏଇଠି କହୁଛି ଆପଣଙ୍କୁ 40 ମାର୍କ ଫରେଷ୍ଟ ଗାର୍ଡରେ ମଧ୍ୟ ପଡ଼ିପାରିବ। ଆଉ କୋଶ୍ଚିନ୍ ଲେବୁଲ୍ ଏତେ ହାର୍ଡ଼ ମଧ୍ୟ ଆସିବନି। ଆପଣ ପିଓ ଦେଇଥିଲେ ବା ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଦେଇଥିଲେ ସେଠାରୁ ଟିକେ ଲେବୁଲ୍ ହାଇ ହେବ ପଛେ ଏତେ ହାର୍ଡ଼ ଆସିବନି। କ'ଣ ପାଇଁ ନା ଯେ ଏକ୍ଜାମିନେସନ୍ କୋଶ୍ଚିନ୍ କରିବ ସିଏ ବି ଜାଣିଛି ଯେ ଫରେଷ୍ଟର ହେଉଛି 10th standard. 10th standard କ'ଣ ନା ଡେଲି ସାଇନ୍ସ ବିଷୟରେ ଆପଣଙ୍କୁ ପଡ଼ିବ। ବାୟୋଲୋଜିର ଡେଲି ସାଇନ୍ସ, କେମିଷ୍ଟ୍ରିର ଡେଲି ସାଇନ୍ସ, ଫିଜିକ୍ସର ଏ ଡେଲି ଯେଉଁଗୁଡ଼ା ଆପଣ ଡେଲି ୟୁଜ୍ କରୁଛନ୍ତି ବା ଆପଣଙ୍କ ମୁହଁ ଅଗରେ ଯେଉଁଗୁଡ଼ା ଥିବ ସେହି କୋଶ୍ଚିନ୍ ଟାଇପ୍ର ଆସିବ, କିନ୍ତୁ କନଫ୍ୟୁଜିଂ କୋଶ୍ଚିନ୍ ଆସିବ। ଆପଣ କ'ଣ କରିବେ ନା ସେଇଥିରେ ଆପଣ କ'ଣ ହେବେ ନା ବିଚଳିତ ହେବେ। ତେଣୁକରି କୌଣସି ଆପଣ ୱରିଡ୍ ହୁଅନ୍ତୁନି, ଫାଇନାଲ୍ ଆଡ଼ଭର୍ଟାଇଜ ଅପେକ୍ଷା କରନ୍ତୁ। ଫାଇନାଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଗଲା ପରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇଦେବି। ବାସ୍ ଏଇ ଯେଉଁ ଭିଡ଼ିଓଟା ମୁଁ କଲି, ଯଦି ଭିଡ଼ିଓଟା ସତରେ ପିଲାମାନେ ଆପଣଙ୍କୁ ଭଲ ଲାଗି, ଯାହା ମନରେ ଏଇ କୋଶ୍ଚିନ୍ଟା ଡାଉଟ୍ ଅଛି ଆପଣଙ୍କ, ମୁଁ ବି ଆପଣ ଯାହା ଥିଲେ ମୋ ମନରେ ଡାଉଟ୍ ହେଇଥାନ୍ତା ଯେ ଆମେ ତ ଦଶମ ପାସ୍ କରୁଛୁ, ଏତେ ଫିଜିକ୍ସ କେମିଷ୍ଟ୍ରି ସାଇନ୍ସ ଆମେ କେମିତି ପଢ଼ିବା? ଏଇ ଯେଉଁ ଫିଜିକ୍ସ କେମିଷ୍ଟ୍ରି ସାଇନ୍ସ ଏଇଟା ଦଶମ, ଅଷ୍ଟମ, ନବମ, ଦଶମ ପାଠରୁ ହିଁ ପଡ଼ିବ। କେବେ ଆପଣଙ୍କର +2, +3 କି +3 ଏବେଠୁ ପଡ଼ିବନି, ଏକା ଲେବୁଲ ପଡ଼ିବ। ଆପଣଙ୍କୁ ଏକ୍ଜାମ୍ ଦେଲି ପରା, ଏକ୍ଜାମ୍ପଲ୍ ଗୋଟେ ଦେଲି, ପିଓ ଜୁନିୟର ଆସିଷ୍ଟାଣ୍ଟ ଭିତରେ ତଫାତ୍। ତେଣୁକରି ଆପଣ ଟୋଟାଲି ଡେରି କରନ୍ତୁନି, ଏଇ ଟାଇପ୍ର ଆପଣଙ୍କର କୋଶ୍ଚିନ୍ ଆସିବ। ଆପଣ କେମିତି କ'ଣ ପଢ଼ିବେ କ'ଣ ନାହିଁ ତାର ସବୁ ମୁଁ ଗୋଟେ ଗୋଟେ ଭିଡ଼ିଓ ଆଣିବି। ଖାଲି ଚ୍ୟାନେଲକୁ ଆପଣ ସେୟାର କରି ସବସ୍କ୍ରାଇବ୍ କରି ମନେ ରଖନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଆଉ ସବୁଠାରୁ ଯେଉଁ ଅଛି କ'ଣ Telegram channel MS Study Centre, ସେଥିରେ ଆପଣ ଜଏନ୍ ହେଇଯାଆନ୍ତୁ ଆଉ ସାଙ୍ଗସାଥି ଗ୍ରୁପ୍ରେ ଆକୁ ସେୟାର କରିଦିଅନ୍ତୁ। ଏ ଛୋଟିଆ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you, thanks for watching.